ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସିମୁଳିଆ ବ୍ଲକ କ୍ଷୀରକୋଣା ପଞ୍ଚାୟତରେ ଥିବା କ୍ଷୀରକୋଣା ମେଳନ ପଡ଼ିଆରେ ଶେଷ ସନ୍ଧ୍ୟାରେ ଭକ୍ତ ଭିଡ଼ ଦେଖିବାକୁ ମିଳିଥିଲା। ଦୋଳ ଦିନ ରାତିରେ ସବୁ ବିମାନ ଆସି ପଡ଼ିଆରେ ମିଳନ ହୋଇ ସକାଳେ ମଣ୍ଡପରେ ବସିଥିଲେ। ଏହି ମିଳନ ଉତ୍ସବରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବିମାନ ଆସିଥିଲେ। ଏହି ମେଳନକୁ କ୍ଷୀରକୋଣାର ପାଞ୍ଚ ଭାଇଙ୍କ ସହିତ ଅନ୍ୟ ଠାକୁର ଅଧିକାରୀମାନଙ୍କୁ ନେଇ ମେଳନ ଉତ୍ସବ ହୋଇଥାଏ। ପାଞ୍ଚ ଭାଇମାନେ ହେଲେ କମିଟିର ସଭାପତି ଉପେନ୍ଦ୍ର ପାଢ଼ୀ, ରାଧାଗୋବିନ୍ଦ ମହାନ୍ତି, ବଟକୃଷ୍ଣ ମହାନ୍ତି, ଲକ୍ଷ୍ମଣ ମହାନ୍ତି, ହର ହରପ୍ରସାଦ ମହାପାତ୍ରଙ୍କ ସହିତ ଅନ୍ୟମାନେ ସହଯୋଗ କରିଥିଲେ। ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।